ଖୋର୍ଦ୍ଧା ଏବେ ଆମେ ଆସିଛେ, ତ ତାପଙ୍ଗ ଟିକେ ବୁଲିଯିବା ଭାରି। ଆଉ ନହେଲେ ଏତେ ବାଟ ଆସିକି ତେଲ ପଡ଼ିକି ଆସିବାର ମାନେ କିଛି ରହିବ, ପରିଶ୍ରମ ବୃଥା ହେଇଯିବ। ଆଉ ଯେହେତୁ ତେଲ ରେଟ୍ 102 ହେଲାଣି, ଟିକେ ନାକୁ କଞ୍ଜୁସ ହେଇକି ଚଳିବାକୁ ପଡ଼ିବ। ଆଉ ଟିକେ ପରିଶ୍ରମ ବି କରିଦେବୁ। ଆଉ ଏଇଠୁ ପ୍ରାୟ 10 କିଲୋମିଟର ବୋଧେ ହେବ, ମାଡ଼ିଯିବା ଜଲ୍ଦି ଜଲ୍ଦି, ଲେଟ୍ ନ କରିକି। ତାପଙ୍ଗକୁ ଯିବାକୁ ହେଲେ ଏହିପରି ଭାବରେ କାଦୁଅର ସମ୍ମୁଖୀନ ହେବାକୁ ପଡ଼ିବ। ବାବାରେ, ପଡ଼ିବୁ ମାନେ ଅଧା ପୋତି ହେଇଯିବୁ ନା। ଦେଖୁଛୁ କି ନାଇଁ କେମିତିଆ କାଦୁଅ?
କାଦୁଅ ନୁହଁ।
ଆଉ?
ପାଣି ନୁହଁ।
ଆଉ?
ଇଏ କ୍ରିମ୍।
କ୍ରିମ୍? ଓହୋ, କୋଉ କ୍ରିମ୍?
ଇଏ ଆୟୁର୍ବେଦିକ କ୍ରିମ୍, ନ୍ୟାଚୁରାଲ।
ନ୍ୟାଚୁରାଲ କ୍ରିମ୍ ଲଗେଇଲେ ଗୋରା ହେବେ।
ଗୋରା। ଆମେ ବି ପରିଶ୍ରମ କରିକି ଗୋରା ହେବାକୁ ଆସିଛୁ।
ହଁ, ପଡ଼ିଲେ ଗୋରା ହେଇଯିବା ସାଙ୍ଗେ ସାଙ୍ଗେ।
ଗୋରା ହେଇଯିବା, କିନ୍ତୁ ଆମେ ପଡ଼ିବୁନୁ, କାହିଁକିନା ଚାହୁଁନୁ। ଆମେ ଯେତିକି ଗୋରା, ଯେତିକି କଳା ଅଛି, ସେତିକି ଯଥେଷ୍ଟ।
ହଁ, ମୁଁ ବହୁତ ଗୋରା ଅଛି, ଏତିକି ମୋର ଯଥେଷ୍ଟ।
ଦରକାର ଅଛି ଟିକେ ତତେ।
ରୋଡ ମାନେ ପୁରା ଖତରନାକ ରୋଡ।
ହାତୀ ବି ଫସି ଯାଇପାରେ ଆ ଭିତରେ।
ଆହା, କ'ଣ କଲା ସେ? ଓଫ୍। ଆମେ ଠିକ ଜାଗାରେ ଯାଉଛେ କି ନାହିଁ ଜଣା ପଡ଼ିଯିବ ଆଉ ଟିକେ ପାଖକୁ ଗଲେ, କାରଣ ମୁଁ ଏଇଟା ଭୁଲରେ ଭାବି ଦେଇଥିଲି ତାପଙ୍ଗ ପହଞ୍ଚିଗଲେ ବୋଲି, କିନ୍ତୁ ଏଇଟା ଭୁଲ ଥିଲା। କେବଳ ଚାରିଆଡ଼େ ମାଇନ୍ ଦେଖାଯାଉଛି, କେବଳ ମାଇନ୍ କାମ ଏଇ ପାଖାପାଖି ଚାଲିଛି। ବଡ଼ ମାଇନ୍, ମାଇନ୍, ମାଇନ୍। ମସ୍ତ କିନ୍ତୁ ପ୍ଲେସ୍ ହେଇଛି। ଆଉ କେତେ ଦେଖାଉଛି?
600 ମିଟର।
600 ମିଟର ଏଇଟା।
ତାହେଲେ
ସିଧା ଆମେ ଚାଲିଛେ ତାପଙ୍ଗ କ୍ଷେତ୍ରକୁ। ତାପଙ୍ଗରେ ଦେଖିବା କ'ଣ? ତାପଙ୍ଗ, ତାପଙ୍ଗ, ତାପଙ୍ଗ। ଆଜ୍ଞା।
ARSS इधर है क्या?
क्या?
ARSS का प्लांट।
मुझे पता नहीं, मैं घूमने आया हूँ यहाँ
से। घूमने आए?
तापंग कहाँ पर? ଏଇଟା କିରେ?
ନାଇଁ, ଅଛି, ସିଧା ଆଗକୁ ଅଛି।
ଓ ମାଇ ଗଡ୍, କି ରୋଡ ବେ! ପଶିବା, ପସେଇବା ଗାଡ଼ି।
ଆଉଲେ।
ତଳକୁ ଟିକେ ଦେଖା, ତଳକୁ ଟିକେ ଦେଖା। ଏ ଭାଇ ରେ, ଓହୋ ଓହୋ, ମାଇ ଗଡ୍, ଓ ମାଇ ଗଡ୍, କି କାଦୁଅ ବେ!
ଏହା ହେଉଛି ଆମ ନ୍ୟାଚୁରାଲ ମାଟି। ଯିଏ ଏପଟେ ଦେଖିବାକୁ ଆସିବ, ଟୁରିଷ୍ଟ ପ୍ଲେସ୍ ବୁଲିବାକୁ, ଆକୁ ମୁଣ୍ଡରେ ଲଗେଇ, ମୁହଁରେ ଲଗେଇ ଦେବେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଲଗେଇକି ଯାଆନ୍ତୁ।
ଆମେ ଟୋଟାଲ ଦେହ ମୁଣ୍ଡ ବୋଳି ହେଇ ସାରିଲୁଣି ଗାଡ଼ି ସାହାଯ୍ୟରେ।
ଓହୋ ଭାଇ ରେ, ଗାଡ଼ି ଅବସ୍ଥା ଆଉ ନାହିଁ, ଗାଡ଼ିର ଆଉ ଅବସ୍ଥା ନାହିଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାପଙ୍ଗ। ମାନେ ମନଟା ଏତେ ଖୁସି ହେଇଗଲା ଯେ ମାନେ ଟୋଟାଲ କଷ୍ଟ ପଳେଇଲା ନା?
କଷ୍ଟ ମାନେ ଯୋଉ କାଦୁଅ ଫାଦୁଅ ଦେଇକି ଆମେ ଆସିଲେ, ଦେଖିଲା ପରେ ସେ କାଦୁଅକୁ ଫେସ୍ କରିକି ଆସିକି ବି ଆମକୁ ଭଲ ଲାଗିଲା।
ମାନେ ଜାଗା ପୁରା ଦିଲ କିଣି ନେଲା। ଦେଖେଇ ଦଉଛି।
ପରିଶ୍ରମର ଫଳ ଉଠିଗଲା।
ପରିଶ୍ରମର ଫଳଟା ଆଜି ଏଇନେ ଉଠିଗଲା ନା?
ହଁ।
ପ୍ଲେସ୍ ଦେଖିପାରୁଛ କି ନାହିଁ? ମାନେ ଏଇ ଜାଗା ପୁରା ଦିଲ କିଣି ନେଲା ଆଜି। ଆଉ ଗୋଟେ କଥା, ଆ ପାଣିଟାକୁ ପୁରା ମସ୍ତ ପାଣି ହେଇଛି। ତା ପାଖକୁ ଟିକେ ନାକୁ ଯିବା, ସେଇ ପାଣିରେ ଟିକେ ନାକୁ ମୁହଁଟା ଆଜି ମୁଁ ଧୋଇବି ସିଓର। ଯାହା ହଉ ପଛେ ମୁହଁଟା କିନ୍ତୁ ଆଜି ଧୋଇବି। ଗାଧେଇବା ତ ହବନି, କାରଣ ଗାଧେଇଲେ ଟିକେ ପ୍ରୋବ୍ଲେମରେ ପଡ଼ିଯିବା କାଳେ, ସୋ ଗାଧେଇବା ହବନି।
କିନ୍ତୁ ଯିବା। ଏ ରୋଡ଼ ବନ୍ଦ ନା କଣ?
ଚାଲିକି ଯାଉଛି।
ଓହୋ ଓହୋ, ଏଇଠୁ ହିଁ ଗାଡ଼ି ନେବାକୁ ପଡ଼ିବ ନାହିଁ। ଏବେ ପହଞ୍ଚି ଗଲେ ତାପଙ୍ଗର ବେଷ୍ଟ ପ୍ଲେସ୍। ଆଉ ଆମେ ତଳକୁ ଯିବା। ଆସ ଜଲ୍ଦି ଜଲ୍ଦି, ପୁରା ଏକ୍ସାଇଟେଡ୍ ମୁଁ ଅଛି। ଖୋର୍ଦ୍ଧା ଟ୍ରିପ୍ଟା ମାନେ ଟୋଟାଲ ବହୁତ ବଢ଼ିଆ ଗଲା, ବେକାର ଗଲାନି। ଆଉ ତେଲ ପୋଡ଼ାଟା ଆଜି ପୁରା ସାର୍ଥକ ହେଇଗଲା। କିନ୍ତୁ ଯଦି ଆପଣମାନେ ଟିକେ ନାକୁ ସେୟାର କରିବେ ଆଉ ଟିକେ ଭଲ ହେବ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ, କାରଣ ବହୁତ କଷ୍ଟରେ ଆମେ ବହୁତ ବାଟ ବୁଲୁଛୁ। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ବହୁତ କିଛି ହେବ। ଜାଗାର ଭିଉଟା ଦେଖନ୍ତୁ। ଏଇ ପାଣିରେ ମୁହଁ ଧୋଇଲେ ତମେ ଗୋରା ପଡ଼ିଯିବ ନା?
ହୁଁ।
ସେଇ ପାଣିରେ ମୁହଁ ଧୁଅ।
ମୁଁ ଟୋଟାଲ ଗାଧେଇ ଭାବୁଛି।
ଗାଧେଇବ?
ହଁ, ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ମୁଁ ଗୋରା କରିବି।
ଦେଖ ଦେଖ, କେମିତି ଦେଖାଯାଉଛି, ମାନେ ଭିଉଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି ନା?
ଆସନ୍ତୁ, ଗୋଟେ ଥର ବୁଲନ୍ତୁ।
ଦେଖନ୍ତୁ।
ଆଉ ବୁଲିବାର ମଜା ନିଅନ୍ତୁ।
ଓ, ପାଣି ପୁରା ନୀଳ ନୀଳ ପାଣି, ସମୁଦ୍ର ପାଣି ପରିକା ନା?
ହୁଁ।
ସମୁଦ୍ର ପାଣି।
ସମୁଦ୍ର ପାଣିଠୁ ଇଏ ଆହୁରି କେତେ ଭଲ।
ୱାଓ, ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ସେଇଠି ସେଇ ପାହାଡ଼ଟାରେ ତ ଟୋଟାଲ ପକ୍ଷୀ ପକ୍ଷୀ ଅଛନ୍ତି, ଆଉ ସେଠି ଗଛପତ୍ର ଅଛି, ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ସେଇଠି ଯିବାକୁ ଚଢ଼ିବା ପାଇଁ, କିନ୍ତୁ କ'ଣ ହବ, ଚଢ଼ି ହବନି। କିନ୍ତୁ ବଢ଼ିଆ ଲାଗୁଛି ଏଇ ଜାଗାଟା ନା?
ହୁଁ, ବଢ଼ିଆ ଲାଗୁଛି।
ପାଣିଟା ପୁରା ସ୍ୱଚ୍ଛ ପାଣି ପୁରା। ବ୍ଲୁ ଗ୍ରୀନର ମିକ୍ସ ପାଣି ନା କଲର। ଅନୋଖା ଦୃଶ୍ୟ ଏଇ ଜାଗାରୁ। ଆଉ ଏଇଠୁ ତ ଦେଖିବ ମାନେ ରହିଯିବାକୁ ଇଚ୍ଛା ହଉଛି ଆଜି, ଆଉ ରହିଯିବାକୁ ଇଚ୍ଛା ହଉଛି। କ'ଣ କରିବା, ବାଧ୍ୟ ଘରକୁ ଯିବାକୁ। ଆଉ ନହେଲେ ମମି ଘରେ ଝାଡ଼ୁ ରଖିଦିଅ, ବାଡ଼େଇବ ଧରିକି। ଏଥିରେ ତ ନିଶ୍ଚିନ୍ତ ମୁହଁ ଧୋଇକି ଆଜି ଯିବି। ଆଉ ଯାହା ହେଲେ ଗାଧେଇବାକୁ ଇଚ୍ଛା ହଉଛି, କିନ୍ତୁ ଗାଧେଇ ତ ହବନି। ଓହୋ, ପାଣି ପୁରା ସ୍ୱଚ୍ଛ ପାଣି। ବାଃ, ଶାନ୍ତି ମିଳିଗଲା। ଏହିପରି ଜାଗାକୁ ଆସିବୁ ଆଉ ଏନ୍ଜୟ କରିବୁ, ଏ ହିଁ ଲାଇଫ୍, ଆଉ କିଛି ନାହିଁ। ଆଉ ପ୍ଲେସ୍ର ଏଇ ଜାଗାରୁ ଦେଖିବାଟା ଭାଇ ମନ ପୁରା କିଣି ନେଉଛି। ଗାଇସ୍, ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇ ପ୍ଲେସ୍ ତ ଦେଖିଲେ, ପ୍ଲେସ୍ଟାକୁ ନିଶ୍ଚିନ୍ତ ଆସିବାକୁ ଚେଷ୍ଟା କରିବେ। ଆଉ ଫେରିବା ହେଉଛି, ହେଲାଣି ଆସିକି 5ଟା 47, ମାନେ ଆହୁରି ଲାଗିବ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଗାଁରେ ପହଞ୍ଚିବାକୁ ଲାଗିବ। ବହୁତ ଟ୍ରାଭେଲିଂ କରିବାକୁ ଅଛି, ଆଉ ଦିନ ଯାକ ତ ବୁଲି ବୁଲି ପୁରା ହାଲିଆ ହେଇଯାଇଛି।